21ର ମଡ଼େଲ ଅଛି, OD 11X, ଆମର ବାରିପଦା ନମ୍ବରରେ ଆସିବ। ଗାଡ଼ି ଫାର୍ଷ୍ଟ ଓନର ଅଛି, ସବୁ କଣ୍ଡିସନ ମାନେ ରନିଂ ବି ବେଶୀ ହେଇନି, 40,000 କିଲୋମିଟର ଗଡ଼ିଛି। ନୂଆ କଣ୍ଡିସନର ହୁଣ୍ଡାଇ ଅରା ଅଛି। 2022ର ମଡ଼େଲ ଅଛି ଗାଡ଼ି, ଫାର୍ଷ୍ଟ ଓନରରେ ଆସିବ, କମ୍ପ୍ଲିଟ୍ ପେପର ଅପଡେଟ୍ ଏସବୁ କରିକି ଦିଆଯିବ। ଏଇଟା ପୁରା ପ୍ରାଇଭେଟ୍ ଡ୍ରିଭେନ୍ କାର୍, ରନିଂ ହେଇଛି ଓନ୍ଲି 40,000 କିଲୋମିଟର। ଲୋନ୍ଟା ଅଲରେଡ଼ି କ୍ଲୋଜ୍ ହେଇଛି, ଏନ୍ଓସିଟା। ପ୍ରାଇଭେଟ୍ ୟୁଜ୍ ଗୋଟେ ଏସ୍ୟୁଭିର ଯାହା କ୍ରେଜ୍ ଚାଲିଛି ଆଉ ଲୋକ ଅଛନ୍ତି ଯେ 4 ଲକ୍ଷ ଭିତରେ ଗୋଟେ ଏସ୍ୟୁଭି ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟା ସେମିତି ପ୍ରାଇଭେଟ୍ ୟୁଜ୍ ପାଇଁ ଗୋଟେ ଏସ୍ୟୁଭି ଭଳିଆ ଫିଲ୍ ଦେବ ଆପଣଙ୍କୁ। ଆମେ ଦେଖିବା ସିଆଜ୍, ଗୋଟେ ବହୁତ ଡିମାଣ୍ଡିଂ ଟପ୍ ଭେରିଆଣ୍ଟ। ଏବେ ଇଣ୍ଡିଆରେ ଯେମିତି କ୍ରେଜ୍ ଅଛି, ଭାଇ ମୋତେ ଟପ୍ ମଡେଲ ଗାଡ଼ି ଦରକାର, ଫ୍ୟୁଚରିଷ୍ଟିକ୍ ଗାଡ଼ି ଦରକାର, ସେମିତି ଆଉ ଗୋଟେ ବହୁତ ବଢ଼ିଆ କଣ୍ଡିସନ, ବହୁତ ବଢ଼ିଆ କଲର୍, ଜେଣ୍ଟଲ କଲର୍। ନେକ୍ସଟ ଆମର ଗାଡ଼ି ଦେଖିବା ଆମେ ବୋଲେରୋ 9 ସିଟର, ବହୁତ ଡିମାଣ୍ଡିଂ, 2019 ଡିସେମ୍ବରର ମଡେଲ ଅଛି।
Favorite.
ଗାଡ଼ିରେ ଗୋଟେ କାମ ଆପଣ ବାହାର କରିପାରିବେନି, ସେଇ ହିସାବରେ ପ୍ରାଇସିଂ ବି ବହୁତ ଜେନୁଇନ୍ ରଖାହେଇଛି। Insurance and fitness, ownership transfer ଏସବୁ ଆମେ କରିକି ଦେବା ସେଇ ରେଟ୍ରେ। ଅଛି ଗୋଟେ 2022 ରେଡ୍ କଲର୍ର ସୁଇଫ୍ଟ ମଡେଲ ଆସିବ। ଗାଡ଼ି ଫାର୍ଷ୍ଟ ଓନର ଅଛି, ଚାରିଟା ଯାକ ଟାୟାର ନୂଆ, ରନିଂ ହେଇଛି 60,000 କିଲୋମିଟର ଜେନୁଇନ୍। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନର ଅଛି, ଗାଡ଼ି ନେବେ ଆଉ ଚଲେଇବେ।
Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନଙ୍କ କମେଣ୍ଟ ଆସେ, ଭାଇ ମଲ୍ଟିପୁଲ୍ ଜାଗା ଯାଇ ୟୁଜ୍ଡ କାର୍ର କଲେକ୍ସନ୍ ଦେଖନ୍ତୁ। ସେଇଭଳି ଆଜି ଆମେ ଆସିକି ପହଞ୍ଚି ସାରିଛୁ, ଦେଖିପାରୁଥିବେ କାର୍ ଦ କାର୍ ଲର ଆଉ ଗୋଟେ ସେକେଣ୍ଡ ବ୍ରାଞ୍ଚରେ, ଯାହାକି ବାରିପଦାରେ ଖୋଲି ସାରିଛି। ଡିଟେଲ୍ସ ଦେବା ପାଇଁ କାର୍ ଦ କାର୍ ଲର ଫାଉଣ୍ଡର ଆମ ପାଖରେ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ସାର୍, ସର୍ବପ୍ରଥମେ ତ ଲୋକେସନ୍ ଟିକେ କହିଦେବା, ଯେହେତୁ ଆପଣ ଗୋଟେ ନୂଆ ବ୍ରାଞ୍ଚ ବାରିପଦାରେ ଖୋଲିବା ପାଇଁ ଯାଉଛି, ତ ଆର ଡିଟେଲ୍ସ କ'ଣ ଅଛି?
ଲୋକେସନଟା ଜିତେଶ ଭାଇ, ଆମେ ଯଦି ବାରିପଦା ସାଇଡ଼ରୁ ଯଦି କିଏ ଆସୁଛନ୍ତି, ଆପଣ ପ୍ରପର ନେକ୍ସା ଶୋରୁମ୍ ମାରୁତିର ଅଛି କି ଟୋୟୋଟା ଶୋରୁମ୍ ଅଛି, ତା ଠିକ୍ ଅପୋଜିଟ୍ ସାଇଡ଼ରେ ପୁରା ଅଟୋମୋବାଇଲ ଏରିଆ ଅଛି। କାରର ସବୁ ଶୋରୁମ୍ ସେଇ ପାଖାପାଖି ଅଛି। ଆପଣ ଖାଲି ଏ ଲୋକେସନ ପାଖାପାଖି ପହଞ୍ଚିଯିବେ, ଆପଣ ଆରାମସେ ଲୋକେସନଟା ମାନେ ଆମ ଶୋରୁମଟା ମିଳିଯିବ ଆଉ ପୁରା ପ୍ରାଇମ୍ ଲୋକେସନ ଅଛି।
ତ ପ୍ରାଇମ୍ ଲୋକେସନ୍ ଉପରେ ଅଛି। ବାକି ବି ମୁଁ ଗୁଗଲ ମ୍ୟାପ୍ ଲିଙ୍କ୍ ଦେଇଦେବି, ଇଜିଲି ଆପଣମାନେ ବୁଝିପାରିବେ। ଲୋକମାନେ କ'ଣ ପାଇଁ ନ୍ୟୁ ଗାଡ଼ି ନ କିଣିକି ୟୁଜ୍ଡ ଗାଡ଼ି ଉପରେ କିଣିଲେ କ'ଣ ବେନିଫିଟ୍ ମିଳିପାରିବ ଆଉ ଆପଣଙ୍କ ପାଖରୁ ଏକ୍ସଟ୍ରା କ'ଣ ମିଳିବ?
ରାଇଟ୍, ଜିନିଷ ଫାର୍ଷ୍ଟ ତ ଦେଖନ୍ତୁ, ଆକ୍ଚୁଆଲି ୟୁଜ୍ଡ କାର୍ ମାର୍କେଟରେ ବହୁତ ଫ୍ରଡ୍ସ ହେଉଛି। ପେପର ରିଲେଟେଡ୍ ହଉ କି ଆକ୍ସିଡେଣ୍ଟ ରିଲେଟେଡ୍ ହଉ କି କାର୍ ରିଲେଟେଡ୍ ହଉ, କିଛି ନା କିଛି ୱରିଜ୍ ରହୁଛି। ତ ଆପଣ ଜାଣିଛନ୍ତି, ଏତେ ବର୍ଷ ହେଇଗଲା ଆମ ସାଙ୍ଗରେ ଯୋଡ଼ିକି ଅଛନ୍ତି କି କଷ୍ଟମର୍ସ ବି ବହୁତ ଅଛନ୍ତି ଆମ ସାଙ୍ଗରେ ଯୋଡ଼ିକି ଅଛି। ଇନଫ୍ୟାକ୍ଟ ବାରିପଦାରୁ ସ୍ପେଶାଲି 40% ଆମର କଷ୍ଟମର ବେସ୍ ଅଛି ବାରିପଦାରେ। ତ ସେଥିପାଇଁ ସୁବିଧା ହଉ କଷ୍ଟମର୍ସକୁ ଆମକୁ ରିଚ୍ ଆଉଟ୍ କରିବା ପାଇଁ ଆଉ ଗୋଟେ ଟ୍ରଷ୍ଟ ଲୋକଙ୍କର ରୁହେ ଯେବେ ତାଙ୍କ ନିୟରେଷ୍ଟ ଲୋକେସନରେ ଗୋଟେ ଜିନିଷ ମିଳିବ। ଆମେ କ'ଣ 10-15 ହଜାର ଜିନିଷ ବିକୁନି, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷର ଜିନିଷ ବିକୁଛି। ତ ଗୋଟେ କଷ୍ଟମର ଟ୍ରଷ୍ଟ ଫ୍ୟାକ୍ଟର ଅବଭିୟସଲି ରୁହେ କି ମୋ ଲୋକେସନରେ ଯଦି କେଉଁ ସୋରୁମ୍ ଥିବ, ମୁଁ ସେଇଠି ଫାର୍ଷ୍ଟ ପ୍ରେଫରେନ୍ସରୁ ସେଇଠୁ ନେବି। ହେଇପାରେ ମୋତେ ଦୁଇ ପଇସା ଅଧିକ ପଡ଼ୁ କି କମ୍ ପଡ଼ୁ। ଅବଭିୟସଲି କାର୍ ଦୋ କାରରେ ବହୁତ ମିନିମମ୍ ପ୍ରାଇସ୍ ରହୁଛି, ବହୁତ ଲୋ ମାର୍ଜିନ୍ ରଖିକି ଆମେ ଡିଲ୍ କରେ, ବଟ୍ ଷ୍ଟିଲ୍ ଗୋଟେ କଷ୍ଟମର ଟ୍ରଷ୍ଟ ଫ୍ୟାକ୍ଟର ନିହାତି ରହିବ କି ଆଜି ମୁଁ ପାଖରେ ନେବି ତ ଯାହା କ'ଣ କିଛି କହିପାରିବେ କି ପେପର ରିଲେଟେଡ୍ କାହିଁ ମୋର ଲେଟ୍ ହେଉଛି କି ଏସବୁ କମ୍ପ୍ଲେନ୍ ଆସିବ ଯଦି, ତ ଆମେ ଏଠି ଅଛି, ପିଲା ସେଟଅପ୍ ଅଛନ୍ତି, ସେମାନେ ରିସିଭ୍ କରିପାରିବେ, ଆମେ ସର୍ଟ ଆଉଟ୍ କରିପାରିବା ଆପଣଙ୍କ କମ୍ପ୍ଲେନ୍ସ। ସେକେଣ୍ଡ ହେଲା ଯେ ଆମର ସୋରୁମ୍ ନ୍ୟୁ କାର୍ ସୋରୁମ୍ ପାଖାପାଖି ଅଛି, ସେଇଟା ଗୋଟେ ମାନେ ପ୍ରପରଲି ଇନଫ୍ରାଷ୍ଟ୍ରକ୍ଚର ପାଇଁ ଭଲ, ଯେମିତି ଆମେ ସୋର୍ସ କରିପାରିବା ଭଲ ଗାଡ଼ି ଆପଣଙ୍କ ପାଇଁ, ଆପଣ ବି ଇଜି ରହିବ। ଆଜି ଦେଖନ୍ତୁ, ଗୋଟେ ସ୍ମାର୍ଟ ଡିସିଜନ୍ ହେଉଛି ୟୁଜ୍ କାର୍ ନେବା। ଯଦି ଧରନ୍ତୁ ଭେନ୍ୟୁ ଯେମିତିଆ ଗାଡ଼ି ଅଛି ଆମ ପାଖରେ, ବର୍ଷେ ଦେଢ଼ ବର୍ଷ ପୁରୁଣା ଗାଡ଼ି ଆସୁଛି, ଗୋଟେ ବାଲେନୋ ଗାଡ଼ି ଥିଲା ଯେଉଁଟାକି ସେଲ୍ ହେଇଯାଇଛି। ତ ଯଦି 8 ମାସ, 10 ମାସ କି ଦେଢ଼ ବର୍ଷ, ବର୍ଷେ ପୁରୁଣା ଗାଡ଼ି 30% ଡିସକାଉଣ୍ଟରେ ଆପଣ ପାଉଛନ୍ତି, ସେଇଟା ଆପଣ ସେ ପଇସାଟା ସେଭ୍ କରିକି ଆଉ କେଉଁଠି ଇନଭେଷ୍ଟ କରିପାରିବେ। ତ ସେଇଟା ଗୋଟେ ସ୍ମାର୍ଟ ଚଏସ୍, ଗୋଟେ ସ୍ମାର୍ଟ ଡିସିଜନ୍।
ତ ଗାଇସ୍, ସର୍ବପ୍ରଥମେ ଆମେ ଇକୋ ପାଖରୁ ଆରମ୍ଭ କରିବା। ସାର୍, ଡିଟେଲ୍ସ କ'ଣ ଆସିଯାଉଛି?
ହଁ, ତ ଏବେ ଆକ୍ଚୁଆଲି ସ୍କୁଲ ପର୍ପସ୍ ପାଇଁ ଯଦି କିଏ ଭାଇମାନେ ଅଛନ୍ତି, ସେ ଲଗେଇବା ପାଇଁ ଚାହୁଁଛନ୍ତି କମର୍ସିଆଲ ୟୁଜ୍ ପାଇଁ, ତ ତା ପାଇଁ 2021ର ମଡ଼େଲ ଅଛି, OD 11X, ଆମର ବାରିପଦା ନମ୍ବରରେ ଆସିବ। ଗାଡ଼ି ଫାର୍ଷ୍ଟ ଓନର ଅଛି, ସବୁ କଣ୍ଡିସନ ମାନେ ରନିଂ ବି ବେଶୀ ହେଇନି, 40,000 କିଲୋମିଟର ଗଡ଼ିଛି। ସବୁ ପେପର ଅଲରେଡ଼ି ଅପଡେଟେଡ୍ ଅଛି, ଇନ୍ସୁରାନ୍ସ, RTO ସବୁ। ବାକି ଆପଣ ଯେବେ ଗାଡ଼ି ନେବେ, ଓନରସିପ୍ ଟ୍ରାନ୍ସଫର ଅବଭିୟସଲି କରିକି ଦିଆଯିବ ସେଇ ପ୍ରାଇସ୍ରେ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ରଖାହେଇଛି 4,55,000। ଯଦି କିଛି ମାଇନସ୍ ସ୍କ୍ରାଚ୍, ଡେଣ୍ଟ ପେଣ୍ଟ ଅଛି, ଏଥିରେ ଆମେ ପେମେଣ୍ଟ ମାଇନସ୍ କରିଦେବେ, ସେ କାମଟା ନହେଲେ ଆମେ କରିକି ଆପଣଙ୍କୁ ଦେଇଦେବା।
ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲେ ନେଗୋସିଏବଲ୍ କିଛି ହେଇପାରିବ?
ବହୁତ ମାଇନର ନେଗୋସିଏସନ ରହିବ ଆଜ୍ଞା। ଦେଖନ୍ତୁ, ଜିନିଷ ସେମିତିକା ଅଛି, ଜେନୁଇନ୍ ଅଛି, ଲୋନ୍ କ୍ଲୋଜ୍ ଅଛି, ତ ଆପଣ ସେମିତିକା ଜେନୁଇନ୍ ଜିନିଷ ପାଇବେ। ତା ପାଇଁ 2-5 ହଜାର କମ୍ ବି ହେଇପାରେ, ଅଧିକ ବି ହେଇପାରେ, ବଟ୍ ଜିନିଷ ଆପଣଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଚଏସ୍ ହେଇଯିବ।
ଆଚ୍ଛା, ଓନରସିପ୍ ଟ୍ରାନ୍ସଫର ସାର୍ କେତେ ଦିନ ଭିତରେ ହେଇଯାଉଛି?
ମାସେ ଆପଣ ଧରିକି ଚାଲନ୍ତୁ।
ଆଉ ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି?
ସେ ମାସେରୁ ସେ 10-15 ଦିନ ଏକ୍ସଟ୍ରା ଯଦି ହବ ହବ, ନହେଲେ ସେତିକା ଟାଇମ୍ ଭିତରେ ହେଇଯିବ।
ଫାଇନାନ୍ସ ଗାଇସ୍ ଆଭେଲେବୁଲ୍ ଅଛି। ଡିପି ସାର୍ ଅଲମୋଷ୍ଟ କେତେ ଆସିଯିବ?
ଏ ଗାଡ଼ି ଉପରେ 3.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ କି 300, ଯଦି ପ୍ରୋଫାଇଲ୍ ଭଲ ଥିବ 370, 380 ବି ଲୋନ୍ ହେଇଯିବ।
ତ ଆସନ୍ତୁ ଆର ଏବେ ଇଣ୍ଟେରିୟର ଟିକେ ଦେଖିବା, ଡିଜାଇନ୍ କେମିତି କ'ଣ ଅଛି, ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ଟାୟାର ବି ଦେଖିନେବା। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ।
ପ୍ଲସ୍ ଯାହାଙ୍କର ଗାଡ଼ି ଅଛି ତାଙ୍କର ପ୍ରୋଫାଇଲ୍ ବି ବହୁତ ବଢ଼ିଆ। ତ ଗାଡ଼ି ଆପଣ ଦେଖିବେ ଏମିତିକା ପୁରା କ୍ୟାରିୟର ୱାରିୟର ସବୁ ଲଗା ହେଇଛି କି ଇଣ୍ଟେରିୟର ବି ଦେଖିବେ, ପୁରା well maintain, well condition car ଅଛି। ଆଉ ତାଙ୍କର ଏମିତି ନାହିଁ କି ସେ ଭଡ଼ାରେ ଲଗେଇଥିଲେ କି ସ୍କୁଲରେ, ପୁରା ପ୍ରାଇଭେଟ୍ ୟୁଜ୍ ପାଇଁ ଗାଡ଼ି ସେ ନେଇଥିଲେ। ଆଉ ପୁଣି ଆଉ ଗୋଟେ ଜିନିଷ କି ଇଏ କଷ୍ଟମର ପୁଣି ଏକ୍ସଚେଞ୍ଜ କରିକି ଆମ ପାଖରୁ ଆଉ ଗୋଟେ ଗାଡ଼ି, ଡିଜାୟାର ଗାଡ଼ି ନେବେ।
ତ ଗାଇସ୍ ଦେଖିପାରୁଥିବେ, ଇଣ୍ଟେରିୟର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଦେନ୍ EMI ବି ଫେସିଲିଟି ଅଛି। ଯେଉଁମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଫାଇନାନ୍ସ କରିପାରିବେ। ସାର୍, ଅଲମୋଷ୍ଟ ଯଦି ମାଇଲେଜ୍ ଦେଖିବା, ମାଇଲେଜ୍ ସେ ଗାଡ଼ିର କେମିତି କ'ଣ ରୁହେ କର?
ଯେହେତୁ ଦେଖନ୍ତୁ ପେଟ୍ରୋଲ ଗାଡ଼ି ଅଛି, ମାଇଲେଜ ଆପଣଙ୍କୁ 15-16 ୟା ବଢ଼ିଆ ରହିବ। ବାକି ଡିପେଣ୍ଡିଂ ଅନ୍ ଲୋଡ୍ କାପାସିଟି, ଯଦି ଆପଣ ଧରନ୍ତୁ ପ୍ୟାସେଞ୍ଜର ଲୋଡ଼ିଂ ନ କରିକି ଜିନିଷପତ୍ର ଲୋଡ୍ କରିକି ଚଲେଇବେ, ତ ଅବଭିୟସଲି ଟିକେ ଡିଫରେନ୍ସ ଆସିବ। ଲୋଡ୍ କାପାସିଟି ଉପରେ ମାଇଲେଜଟା ଡିପେଣ୍ଡ କରିବ କି କେତେ କଣ।
ସେଭଳି ଗାଇସ୍ ଆସନ୍ତୁ ସେକେଣ୍ଡ କାର୍ ଉପରୁ ଯିବୁ। ଆମେ ପ୍ରତ୍ୟେକ କାର୍ ଏଥିପାଇଁ ଡିପଲି ଯାଉଛୁ ଯେ ବାରିପଦାରେ ଯେହେତୁ କାର୍ ଦୋ କାର୍ ଲୋ ଆସିସାରିଛି, ତ ଆପଣମାନଙ୍କୁ ପ୍ରତ୍ୟେକ ଗାଡ଼ିର ଡିଟେଲ୍ସ କହିବା ଦରକାର ଯେ ଘରେ ବସି ବି ଡିସିସନ୍ ନେଇପାରିବେ ମୋ ପାଇଁ କେଉଁ ଗାଡ଼ି ବେଷ୍ଟ ରହିବ। ସାର୍, ସେକେଣ୍ଡରେ?
ସେକେଣ୍ଡ କାର୍ ଅଛି ଆମର ବହୁତ ନୂଆ କଣ୍ଡିସନର ହୁଣ୍ଡାଇ ଅରା ଅଛି। 2022ର ମଡ଼େଲ ଅଛି ଗାଡ଼ି, ଫର୍ଷ୍ଟ ଓନରରେ ଆସିବ, କମ୍ପ୍ଲିଟ୍ ପେପର ଅପଡେଟ୍ ଏସବୁ କରିକି ଦିଆଯିବ। ଏଇଟା ପୁରା ପ୍ରାଇଭେଟ୍ ଡ୍ରିଭେନ୍ କାର୍, ରନିଂ ହେଇଛି ଓନ୍ଲି 40,000 କିଲୋମିଟର। ଲୋନ୍ଟା ଅଲରେଡ଼ି କ୍ଲୋଜ୍ ହେଇଛି, ଏନ୍ଓସିଟା ଆମ ପାଖରେ ରିସିଭ୍ ହେଇଛି। ହ୍ୱାଇଟ୍ କଲର୍ ଅଛି। ଯଦି କିଏ ଭାଇମାନେ ଅଛନ୍ତି କମର୍ସିଆଲ ନମ୍ବର କରିକି ନେଇକି ଯିବା ପାଇଁ କି ପ୍ରାଇଭେଟ୍ ୟୁଜ୍ ବି ନେବା ପାଇଁ, ତ କଣ୍ଡିସନ ପୁରା ବହୁତ ବଢ଼ିଆ ଅଛି, ପ୍ରାଇଭେଟ୍ ୟୁଜ୍ ପାଇଁ ଗାଡ଼ି ଅଛି। ଗାଡ଼ି ଫାଇନାଲ୍ ପ୍ରାଇସ୍ ରଖାଯାଇଛି 6,10,000। ସେଇ ରେଟ୍ରେ ଓନରସିପ୍ ଟ୍ରାନ୍ସଫର, ଇନ୍ସୁରାନ୍ସ ଗୋଟେ ନୂଆ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଓକେ, ତ ଗାଇସ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ। ସାର୍, ଯଦି ଜାଣିବା ଏସି, ମ୍ୟୁଜିକ୍ ସିଷ୍ଟମ୍ ଏସବୁ ଅପ୍ ଟୁ ଡେଟ୍ ମିଳୁଛି?
ପୁରା କମ୍ପ୍ଲିଟଲି ଅପଡେଟ୍। ଆପଣ ଡେଲିଭରି ଟାଇମ୍ରେ ଯଦି କିଛି କମ୍ପ୍ଲେନ୍ ବି ଆସିବ, ଟିକେ ହାଲକା ମାଇନର ସ୍କ୍ରାଚେସ୍ ରହୁଛି ଗୋଟେ ଦୁଇଟା ଗାଡ଼ିରେ, ତ ସେଟା ବି ଯଦି ଆପଣ କହିବେ ଆମେ କରିକି ଦେଇଦେବା। ସେଟା ଅରିଜିନାଲିଟି ଆପଣ ଦେଖିବା ପାଇଁ ଲୋକ ବହୁତ ଭାବୁଛନ୍ତି ଭାଇ କଲର୍ କାହିଁକି ହେଇଛି, ଆକ୍ସିଡେଣ୍ଟ ହେଇଥିବ କି, ତ ଅରିଜିନାଲ କଣ୍ଡିସନ ଆପଣଙ୍କ ସାମ୍ନାରେ ଅଛି। ବାକି ଯଦି ଆପଣ କହିବେ କି ଏ ମ୍ୟାନରରେ କାମଟା କରିକି ଦେବା ପାଇଁ, ତ ଆମେ ସେ କାମଟା ୱିଦାଉଟ୍ ଏନି ଆଡିସନାଲ କଷ୍ଟ ସେଇ ରେଟ୍ ଭିତରେ ସେ କାମଟା ବି କରିକି ଦେଇ ଦିଆଯିବ।
ଓକେ, ଦେନ୍ ସାର୍ ଜାଣିବା କି କେତେ କ'ଣ କିଲୋମିଟର ଚାଲିଥିବ?
Interior condition ଦେଖିକି କ'ଣ ରନିଂ ହେଇଛି 40,000 କିଲୋମିଟର।
ତ ଗାଇସ୍ ଦେଖିପାରୁଥିବେ, 40,000 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଥିବେ, ଏ କ୍ଲାସ୍ କଣ୍ଡିସନ୍। ଆଉ ଏଇଟା ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ଆପଣ ଲକ୍ଷେ ପାଖାପାଖି ଲକ୍ଷେ ଡାଉନ୍ ପେମେଣ୍ଟ ଦେଲେ ସେ ଗାଡ଼ିଟା ଲୋନ୍ କରିକି ନେଇକି ଯାଇପାରିବେ।
ତ ଗାଇସ୍ ଦେଖିଲେ ତ, ଏ ଗୋଟେ ଦମଦାର ଗାଡ଼ି, ମାତ୍ର ଲକ୍ଷେ ଟଙ୍କା ଆପଣମାନେ ଡିପି ଦେଇ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଦେନ୍ ଏବେ ସାର୍ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ମେକାନିକ୍ ନେଇକି ଆସିବା ପାଇଁ ଚାହୁଁଛନ୍ତି, ସେଟା କ'ଣ ଏପ୍ରୁଭାଲ୍ ଅଛି?
100%। ଆପଣ ଯଦି ମେକାନିକ୍ ଆଣିବା ପାଇଁ ଚାହୁଁଛନ୍ତି, ମେକାନିକ୍ ନେଇକି ଆସିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଗାଡ଼ି ନେଇକି ଆପଣଙ୍କ ସେ ଗ୍ୟାରେଜରେ ଦେଖେଇବା ପାଇଁ, ତ ସେମିତି ଫ୍ୟାସିଲିଟି ଅଛି। ମୋ ପିଲା ଆପଣଙ୍କ ସାଙ୍ଗରେ ଯିବ, ଆପଣ ତାକୁ ନେଇକି ଯାଆନ୍ତୁ, ଯେଉଁ ମେକାନିକକୁ ଦେଖେଇବା ଅଛି ଦେଖେଇ ଦିଅନ୍ତୁ। ଯଦି ସେ ମେକାନିକ୍ ଧରନ୍ତୁ କିଛି କମ୍ପ୍ଲେନ୍ କଲା କି ଏଇ ଜିନିଷଟା କାମ କରିକି ନିହାତି ଦରକାର ଅଛି, କରିବାର ଅଛି, ଆମେ ସେ କାମଟା ଫ୍ରି ଅଫ୍ କଷ୍ଟ କରିକି ଦେବା ଆପଣଙ୍କୁ।
ଓକେ ସାର୍, ନେକ୍ସଟ ସେଭଳି କ'ଣ ଗାଡ଼ି?
ନେକ୍ସଟ ଆମ ପାଖରେ KUV 100 ଅଛି। ଏଇଟା 2019ର ମଡେଲ, ପ୍ରାଇଭେଟ୍ ୟୁଜ୍। ଗୋଟେ ଏସ୍ୟୁଭିର ଯାହା କ୍ରେଜ୍ ଚାଲିଛି ଆଉ ଲୋକ ଅଛନ୍ତି ଯେ 4 ଲକ୍ଷ ଭିତରେ ଗୋଟେ ଏସ୍ୟୁଭି ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ିଟା ସେମିତି ପ୍ରାଇଭେଟ୍ ୟୁଜ୍ ପାଇଁ ଗୋଟେ ଏସ୍ୟୁଭି ଭଳିଆ ଫିଲ୍ ଦେବ ଆପଣଙ୍କୁ। ଗାଡ଼ି ଫାର୍ଷ୍ଟ ଓନର ଅଛି, ବେଶୀ ପୁରୁଣା ନାହିଁ, 19,000 ଚାଲିଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି, ଓନ୍ଲି ରନିଂ ହେଇଛି 40,000 କିଲୋମିଟର। ଚାରିଟା ଯାକ ଟାୟାର ଅଲମୋଷ୍ଟ ନୂଆ କଣ୍ଡିସନର ଅଛି। ଇନ୍ସୁରାନ୍ସ ସବୁ ନୂଆ ନୂଆ କରିକି ଦିଆଯିବ। ହ୍ୱାଇଟ୍ କଲର୍ କଣ୍ଡିସନରେ ଗାଡ଼ି ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ପଳେଇ ଆସିବ ଆପଣଙ୍କ ପାଇଁ 3.5 ଲକ୍ଷ। 3.5 ଲକ୍ଷରେ ସବୁ ପେପର ଆମେ ଅପଡେଟ୍ କରିକି ଦେବା।
ଓକେ, ଯେଉଁମାନେ ସେ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ରିଫାଇନାନ୍ସ କରୁଛନ୍ତି, ଡକୁମେଣ୍ଟ କ'ଣ କ'ଣ ନିଡେଡ୍ ଅଛି?
ଡକ୍ୟୁମେଣ୍ଟ ବେସିକ୍ KYC document, ଯେମିତି ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର ଦରକାର ପଡ଼ିବ। ଯଦି ଆପଣ ଜବ୍ କରୁଛନ୍ତି ତ form 16 and salary pay slip ଏସବୁ ଦରକାର ପଡ଼ିବ।
ଓକେ, ତ ଗାଇସ୍ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ କେତେ ଦମଦାର କଣ୍ଡିସନ୍ ଆସିଯାଉଛି। ଇଣ୍ଟେରିୟର ଦେଖିବୁ ଯଦି, ଆସନ୍ତୁ ତାର ଇଣ୍ଟେରିୟର କ୍ୱାଲିଟି ବି ଦେଖିନେବୁ। ତ ଦେଖିପାରୁଥିବେ ଇଣ୍ଟେରିୟର ପୁରା ଡିଟେଲ୍ସ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅପ୍ ଟୁ date ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ବାସୁଦେବ। hold କର, gate ଟା hold
ତ ଗାଇସ୍, ଏହା ତ ଥିଲା ଆର ଅପଡେଟ୍। ସେଭଳି ସାର୍ ସେକେଣ୍ଡରେ ଆଉ କ'ଣ ଦେଖିବା?
ନେକ୍ସଟ କାର୍ ଆମେ ଦେଖିବା ସିଆଜ୍, ଗୋଟେ ବହୁତ ଡିମାଣ୍ଡିଂ ଟପ୍ ଭେରିଆଣ୍ଟ। ଏବେ ଇଣ୍ଡିଆରେ ଯେମିତି କ୍ରେଜ୍ ଅଛି, ଭାଇ ମୋତେ ଟପ୍ ମଡେଲ ଗାଡ଼ି ଦରକାର, ଫ୍ୟୁଚରିଷ୍ଟିକ୍ ଗାଡ଼ି ଦରକାର, ସେମିତି ଆଉ ଗୋଟେ ବହୁତ ବଢ଼ିଆ କଣ୍ଡିସନ, ବହୁତ ବଢ଼ିଆ କଲର୍, ଜେଣ୍ଟଲ୍ କଲର୍ ଆମେ ଗୋଟେ ସିଆଜ୍ର ଟପ୍ ମଡେଲ ନେଇକି ଆସିଛୁ ବହୁତ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ। ଓଡ଼ିଶାରେ ଏଇ ପ୍ରାଇସ୍ରେ ସିଆଜ୍ ଟପ୍ ମଡେଲ ଆପଣ କିଏ ଦେଇପାରିବେନି, ତାର ଗ୍ୟାରେଣ୍ଟି ଅଛି। ଗାଡ଼ି 21 ମଡେଲର ଗାଡ଼ି ଅଛି, ଚାରିଟା ଯାକ ଟାୟାର ନୂଆ, alloy wheels, air bags, ଟଚ୍ ସ୍କ୍ରିନ୍ ଡିସପ୍ଲେ, ସବୁ total top of the features, top line features ଆପଣ ସବୁ ପାଇଯିବେ। ଗାଡ଼ି ଆଜି ବୁକିଂ ହେଇଛି, ହେଇପାରେ ଆପଣ ଯେବେ କଲ୍ କରିବେ ସେଇ ଟାଇମ୍ରେ ଯଦି ତାଙ୍କୁ ଲୋନ୍ ହେଇପାରିଲାନି, ତ ଏ ଗାଡ଼ିଟା ବି ଆପଣ ନେଇକି ଯାଇପାରିବେ। ବାକି ମଲ୍ଟିପଲ୍ ଅପସନ୍ସ ଆମ ପାଖରେ ଆଉ ବି ଅଛି।
Price କେତେ କଣ ଅଛି?
ସିଆଜର ବାଲେଶ୍ୱର ଲୋକେସନ୍ ବି ଅଛି। ଆପଣ ନମ୍ବରରେ ଯଦି କଲ୍ କରିବେ, ଆପଣଙ୍କୁ ସେ ଡିଟେଲ୍ସ ପାଇଯିବେ କୋଉ କୋଉ କାର୍ ଆଭେଲେବଲ୍ ଅଛି ଏବେ।
ଯେଉଁମାନେ ବି ଆଉଥରେ ଗାଇସ୍ କହି ରଖୁଛି, ଗାଡ଼ି ଏଠି ତାଙ୍କ ଚଏସ୍ରେ ମିଳୁନାହିଁ, ଦେଖିପାରୁଥିବେ କାର୍ ଦୋ କାଲ ବାଲେଶ୍ୱର ମେନ୍ ବ୍ରାଞ୍ଚ ରହୁଛି। ଅଲସୋ ଆପଣ ବାଲେଶ୍ୱର ଭିଜିଟ୍ କରିପାରିବେ। ଯଦି ନିୟରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ତ ଅବଭିୟସଲି ବାରିପଦାରୁ ଏଇଠୁ ହିଁ ନିଅନ୍ତୁ। ସାର୍, ଆର ପ୍ରାଇସ୍ ଆଉ ଡିଟେଲ୍ସ?
ଏଇଟା ପୁରା ଫାଇନାଲ ପ୍ରାଇସ୍ ଆପଣଙ୍କ ପାଇଁ ରଖାହେଇଛି 6,85,000। 685ରେ ଗୋଟେ ନୂଆ ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ଆଣ୍ଡ ଚାରିଟା ଯାକ ନୂଆ ଟାୟାର ସାଙ୍ଗରେ ଗାଡ଼ିଟା ପାଇବେ। Top of the line features, ଆପଣ push button, alloy wheels, air bags, display, back camera, ସବୁ ଫିଚର୍ସ ପାଇଯିବେ ଗାଡ଼ିରେ।
ଓକେ ସାର୍, ଇଏ ଡିଜେଲ ଭେରିଏଣ୍ଟ ଆସୁଛି ନା ପେଟ୍ରୋଲ ଭେରିଏଣ୍ଟ?
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଆସିବ।
ଗାଇସ୍, ଦେଖିପାରୁଥିବେ ପେଟ୍ରୋଲ ଭେରିଏଣ୍ଟରେ।
ଯଦି ଭାଇ କିଏ ଅଛନ୍ତି ଯେ ଡିଜେଲ ପର୍ପସ୍ ପାଇଁ, କମର୍ସିଆଲ ୟୁଜ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତ ସିଆଜର ଡିଜେଲ ଭେରିଏଣ୍ଟ ଆମର ବାଲେଶ୍ୱର ଲୋକେସନରେ ବି ଆଭେଲେବଲ୍ ଅଛି, ସେଇଟା ବି ଯାଇକି ଫାଇନାଲ କରିପାରିବେ।
ତ ଗାଇସ୍, ଇଣ୍ଟେରିୟର କ୍ୱାଲିଟି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଆସିଯାଉଛି। ଆଉ ଇଏ ସାର୍ କେତେ କିଲୋମିଟର କ'ଣ ଚାଲିଥିବ?
କ'ଣ କହିଲେ?
କିଲୋମିଟର କେତେ କ'ଣ ଚାଲିଥିବ?
କିଲୋମିଟର ଏଇଟା 73,000 ଜେନୁଇନ୍ ଚାଲିଛି।
ତ ଗାଇସ୍, ଦେଖିପାରୁଥିବେ 73 କିଲୋମିଟର ଜେନୁଇନ୍ ଆପଣଙ୍କୁ ଚାଲିଛି ଦେଖିବାକୁ ମିଳିଯାଉଛି।
ଖାଲି ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଆପଣ ଜଣା ପଡ଼ିଯିବ ଯେ ଗାଡ଼ି କେମିତି ୟୁଜ୍ ହେଇଛି। ଅଲମୋଷ୍ଟ ନୂଆ, ମାନେ ପୁରା ଅଲମୋଷ୍ଟ ଅରିଜିନାଲ ସିଟ୍ କଭର ଅଛି, ପୁରା ଅରିଜିନାଲ ନ୍ୟୁ କଣ୍ଡିସନରେ।
ତ ଯେଉଁମାନେ ବି ଭିଜିଟ୍ କରୁଛନ୍ତି, ମୁଁ ତ ରିକମେଣ୍ଡେଡ଼ କରିବି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣମାନେ କାର୍ ଦୋ କାଲରୁ ଏଠି ଆସି ନେଇପାରିବେ।
ଥର୍ଡ କାର୍, ଫୋର୍ଥ କାର୍ ଆମେ ଦେଖିବା, ହ୍ୟୁଣ୍ଡାଇର ଇଅନ୍ ଅଛି। 2018ର ଗାଡ଼ି ଅଛି, ଫର୍ଷ୍ଟ ଓନର୍ ଗାଡ଼ି। ଏଇଟା ରନିଂ ହେଇଛି ପାଖାପାଖି 60,000 କି 50,000 କିଲୋମିଟର। ଗାଡ଼ି ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରଖାହେଇଛି 2,20,000। ପୁରା ଅଫର୍ ପ୍ରାଇସ୍ରେ ଅଛି। ଆପଣ ଦୁଇ ତିନିଟା ଗାଡ଼ି ଏବେ ଦେଖିବେ ଯେଉଁଟାକି ଆମ ଅଫର୍ ପ୍ରାଇସ୍ରେ ଅଛି। ସେଠାରୁ ଫାର୍ଷ୍ଟ କାର୍ ଆପଣ ଯଦି ଦେଖୁଛନ୍ତି, ଆମର ନୂଆ ସୋରୁମ୍ ଯେହେତୁ ହେଇଛି, ଇଅନ୍ ଅଛି, ଗୋଟେ ୱାଗନାର ବି ଆପଣଙ୍କୁ ଦେଖେଇବା। ଏସବୁ ବହୁତ ଚ୍ୟାଲେଞ୍ଜିଂ ପ୍ରାଇସ୍ରେ 18 ଗାଡ଼ି 2 ଲକ୍ଷ 20ରେ ଆପଣ ନେଇକି ଯାଇପାରିବେ ଯଦି କ୍ୟାସ୍ରେ ନେଉଛନ୍ତି। ଯଦି ଲୋନ୍ କରୁଛନ୍ତି, ଆପଣ ଯାହା additional charges, let it be first party insurance charges ଆଉ ଆପଣଙ୍କ ହାଇପୋଥିକେସନ୍ ଚାର୍ଜେସ୍ ପାଖାପାଖି 6,000 ଏକ୍ସଟ୍ରା ଦେବେ। ଆପଣ 226 କି 30 ଭିତରେ ଲୋନ୍ କରିକି ବି ଗାଡ଼ିଟା ନେଇକି ଯାଇପାରିବେ। ଓନ୍ଲି 50-70 ଥାଉଜେଣ୍ଡ ଡାଉନ୍ ପେମେଣ୍ଟରେ ଗାଡ଼ିଟା ଲୋନ୍ କରିକି ନେଇକି ଯାଇପାରିବେ।
ଯେତେବେଳେ ସାର୍ ଗାଡ଼ିର ପେପର୍ସ ଟ୍ରାନ୍ସଫର୍ମ ହେଉଛି, ଯାହା ବି ଖର୍ଚ୍ଚ ଆସୁଛି, ସେଟା କଷ୍ଟମର ପେ କରିବେ ନା
ସେଇଟା ଆମର ରହିବ। ଯଦି ଏ ଗାଡ଼ି ଯେହେତୁ ଅଫର୍ ପ୍ରାଇସ୍ରେ ଅଛି, ତ ଯଦି ଆପଣ ଲୋନ୍ କରିକି ନେଉଛନ୍ତି, କ୍ୟାସ୍ରେ ନେଉଛନ୍ତି, ଇନକ୍ଲୁଡ଼ିଂ ଓନରସିପ୍ ଟ୍ରାନ୍ସଫର ଆମର ପ୍ରାଇସ୍ ଫାଇନାଲ୍ ଆସିବ 2 ଲକ୍ଷ 20। ଯଦି ଲୋନ୍ କରୁଛନ୍ତି ତ 2 ଲକ୍ଷ 30, 226, 227 ପାଖାପାଖି ପଡ଼ିବ। That is extra ଯାହା ଆପଣଙ୍କର ହାଇପୋଥିକେସନ୍ ଚାର୍ଜେସ୍ ଲୋନ୍ ପାଇଁ ଗୋଟେ ଲାଗେ ସେଇଟା, ଆଣ୍ଡ ଇନ୍ସୁରାନ୍ସର ଫର୍ଷ୍ଟ ପାର୍ଟି ଯାହା ଡିଫରେନ୍ସ ଆସିବ 1000 2000 ସେତିକି।
ଓକେ ସାର୍, ସେଇଭଳି ନେକ୍ସଟ?
ନେକ୍ସଟ ଆମର ଗାଡ଼ି ଦେଖିବା ଆମେ ବୋଲେରୋ 9 ସିଟର, ବହୁତ ଡିମାଣ୍ଡିଂ। 2019 ଡିସେମ୍ବରର ମଡେଲ ଅଛି। ଗାଡ଼ିରେ ଗୋଟେ କାମ ଆପଣ ବାହାର କରିପାରିବେନି, ସେଇ ହିସାବରେ ପ୍ରାଇସିଂ ବି ବହୁତ ଜେନୁଇନ୍ ରଖାହେଇଛି। Insurance and fitness, ownership transfer ଏସବୁ ଆମେ କରିକି ଦେବା ସେଇ ରେଟ୍ରେ। ପୁରା ଫାଇନାଲ୍ ପ୍ରାଇସ୍ ରଖାହେଇଛି ଆପଣଙ୍କ ପାଇଁ 8,60,000, ନନ୍ ନେଗୋସିଏବଲ୍ ପ୍ରାଇସ୍। ସେଇ ରେଟ୍ରେ ଯାହା କାମ ଆପଣଙ୍କୁ ଯଦି କିଛି ଲାଗୁଛି କାମରେ, ଏମିତି ଟାୟାର ଅଲମୋଷ୍ଟ ତିନିଟା ଟାୟାର ନୂଆ ପକା ହେଇଛି, ଗାଡ଼ି ଲୁକ୍ ୱାଇଜ୍ ବହୁତ ବଢ଼ିଆ ଅଛି। ତ 8,60,000 ନୂଆ ମଡ଼େଲ ବୋଲେରୋ ଏବେ ଯେମିତି ବହୁତ ଡିମାଣ୍ଡରେ ଅଛି, ଲୋକ ବେଶୀ ନୂଆ ମଡ଼େଲ ବୋଲେରୋ ବେଶୀ ଖୋଜୁଛନ୍ତି। ଏଇଟା ଏୟାର ବ୍ୟାଗ୍ ଏସି ବାଲା ମଡ଼େଲ ଆସିଯିବ।
ଏୟାର ବ୍ୟାଗ୍ ଏସି ବାଲା ମଡେଲ ଗାଇସ୍ ଦେଖିପାରୁଥିବେ ଆସିଯାଉଛି। ଇଏ କେତେ କିଲୋମିଟର କ'ଣ ଚାଲିଥିବ?
ଏଇଟା ପୁରା ଜେନୁଇନ୍ 95,000 ଚାଲିଛି ଗାଡ଼ି।
ଜେନୁଇନ୍ 95,000 କିଲୋମିଟର ଚାଲିଛି। ଇଏ କେତେ ସିଟର ଆସିଯାଉଛି?
ଏଇଟା 9 ସିଟର ଆସିବ।
ତ ଗାଇସ୍, ଦେଖିପାରୁଥିବେ 9 ସିଟର ବୋଲେରୋ ଆସିଯାଉଛି। ଟାୟାର କଣ୍ଡିସନ ବି ଦେଖିପାରୁଥିବେ, ବ୍ୟାକ୍ ପ୍ରୋଫାଇଲ୍ ବି ଦେଖିପାରୁଥିବେ। ତ ସାର୍, ଏଇଟା ଫାଇନାନ୍ସ କଲେ ଡିପି ଅଲମୋଷ୍ଟ କେତେ ଆସିଯିବ?
2 ଲକ୍ଷରୁ ନେଇକି 3 ଲକ୍ଷ ଭିତରେ ଆସିବ ଯଦି ଆପଣଙ୍କ ପାଖରେ IT return ନାହିଁ। IT return ଯଦି ଥିବ ତ ହେଇପାରେ 40 to 50 thousand low down ପେମେଣ୍ଟରେ ବି ହେଇପାରିବ। ଗାଡ଼ି କଣ୍ଡିସନ ଚ୍ୟାନେଲ ଦେଖି ଦିଅନ୍ତୁ, ଇଣ୍ଟେରିୟର ଦେଖି ଦିଅନ୍ତୁ, କୋଉଠି କିଛି ରଷ୍ଟିଂ ନାହିଁ ଗାଡ଼ିରେ। ଟାୟାର ଅଲମୋଷ୍ଟ ନୂଆ ଅଛି। ଗାଡ଼ି ନେବେ ଆଉ ଚଲେଇବେ, ସେଇ କଣ୍ଡିସନରେ ଗାଡ଼ି ପାଇବେ।
ଷ୍ଟେପିନ୍ ଟାୟାର ବି ପୁରା ଦମଦାର ଅଛି। ସେଭଳି ସାର୍, ନେକ୍ସଟ ତାପରେ କ'ଣ ଦେଖିବା?
ନେକ୍ସଟ ଆମେ ଗାଡ଼ି ଦେଖିବା ହ୍ୟୁଣ୍ଡାଇର i20। ଏଇଟା ଆମର ବୁକିଂ ଅଛି, ବଟ୍ ଷ୍ଟିଲ୍ ଗାଡ଼ି ନମ୍ବର ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର 1947, 1947। ବଢ଼ିଆ କଣ୍ଡିସନ ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି, 19ର, ସ୍ପୋର୍ଟସ୍ ପ୍ଲସ୍ ଭେରିଏଣ୍ଟରେ ଆସିବ। ଆଲୟ ହ୍ୱିଲ୍ସ କି back camera, display, air bag, ସବୁ ଫିଚର୍ସ ଏ ଗାଡ଼ିରେ ବି ପାଇଯିବେ। ORVM ପାଇଯିବେ। ଗାଡ଼ି ରନିଂ ହେଇଛି 37 କି 39,000 କିଲୋମିଟର। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ରଖା ହେଇଛି 5,50,000, ଇନକ୍ଲୁଡ଼ିଂ ଓନରସିପ୍ ଟ୍ରାନ୍ସଫର ଆଣ୍ଡ ଗୋଟେ ନୂଆ ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆ।
5,50,000 ପରେ ଓନରସିପ୍ ଟ୍ରାନ୍ସଫର ଇନକ୍ଲୁଡ ରହୁଛି, ଇନ୍ସୁରାନ୍ସ ବି ଇନକ୍ଲୁଡ ଆପଣଙ୍କୁ ଦେଖିବାକୁ ଆସିଯାଉଛି।
ଯଦି ଏଇ ଗାଡ଼ିରେ ଆପଣ ଗୋଟେ ଅଲଗା ମଡେଲ କି ଅଲଗା କଲର୍ ନେବା ପାଇଁ ଚାହୁଁଛନ୍ତି, ସେମ୍ ଏଇ ମସିହାର ଗାଡ଼ି ଗୋଟେ ରେଡ୍ କଲର୍ ଆମର ବାଲେଶ୍ୱର ଷ୍ଟକ୍ରେ ବି ଆଭେଲେବଲ୍ ଅଛି। ଯଦି କିଏ କଷ୍ଟମର ଅଛନ୍ତି, ରେଡ୍ କଲର୍ ଆଟ୍ରାକ୍ଟିଭ୍ କଲର୍ ଯଦି ନେବା ପାଇଁ ଚାହୁଁଛନ୍ତି କି ରାଶିରେ ଯେଉଁଟା ସୁଟ୍ କରୁଛି ରେଡ୍ କଲର୍ ବହୁତ ଜଣଙ୍କର, ସେଇ କଲର୍ରେ ନେଇକି ନେବା ପାଇଁ ଚାହୁଁଛନ୍ତି, ତ ବାଲେଶ୍ୱର ଷ୍ଟକ୍ରେ ଆମର i20ର ସେ ମଡ଼େଲ୍ ବି ଅଛି। ଆପଣ ଯେଉଁ ନମ୍ବରଟା ଫ୍ଲାସ୍ ହେଉଥିବ, ସେ ନମ୍ବରରେ କଲ୍ କରିବେ, ଆପଣ ସେ ଗାଡ଼ିର ବି ଡିଟେଲ୍ସ ନେଇପାରିବେ।
ବାରିପଦା, ବାଲେଶ୍ୱର ବହୁତ ଜାଗାରେ ଆପଣମାନେ ଗୋଟିଏ ନମ୍ବରରେ ଇନକ୍ୱାରି କରିପାରିବେ। ଓକେ ସାର୍, ଏଇ ତ ଦେଖିଲୁ, ତାପରେ?
ନେକ୍ସଟ କାର୍ ଆମ ପାଖରେ ଅଛି ଗୋଟେ 2022 ରେଡ୍ କଲର୍ର ସୁଇଫ୍ଟ ମଡ଼େଲ୍ ଆସିବ। ଗାଡ଼ି ଫାର୍ଷ୍ଟ ଓନର୍ ଅଛି, ଚାରିଟା ଯାକ ଟାୟାର ନୂଆ, ରନିଂ ହେଇଛି 60,000 କିଲୋମିଟର ଜେନୁଇନ୍। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ନେବେ ଆଉ ଚଲେଇବେ। ଇନ୍ସୁରାନ୍ସ ଗୋଟେ ନୂଆ କରିକି ଦିଆଯିବ। 5,60,000 ପୁରା ଫାଇନାଲ୍ ପ୍ରାଇସ୍, ନନ୍ ନେଗୋସିଏବଲ୍। ଚାରିଟା ଯାକ ଟାୟାର ନୂଆ, ଫାର୍ଷ୍ଟ ଓନରରେ ଗାଡ଼ି ଆସିବ, ଇନ୍ସୁରାନ୍ସ ଆଣ୍ଡ RTO। Interior ବି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ ଅଛି ଆଉ ଲୋ ମେଣ୍ଟେନାନ୍ସ ଗାଡ଼ି। ମାରୁତି ଯେଉଁ ଲୋକମାନେ ଜାଣିଛନ୍ତି ମାରୁତିର କେମିତି ଏବେ ଡିମାଣ୍ଡ ଅଛି, ଲୋ ମେଣ୍ଟେନାନ୍ସ ଗାଡ଼ି, high mileage car and private use car ଅଛି ଗୋଟେ। ଆପଣ ରେଡ୍ କଲର୍ ଗୋଟେ ଆଟ୍ରାକ୍ଟିଭ୍ କଲର୍ରେ ନେଇପାରିବେ। ଫାଇନାଲ୍ ପ୍ରାଇସ୍ 5,60,000 ଆସିବ।
5,60,000 ପ୍ରାଇସ୍ ଆସିଯାଉଛି, ଇନକ୍ଲୁଡ୍ ତା ଭିତରେ ସବୁ କିଛି ଦେଖିବାକୁ ମିଳିଯାଉଛି। ଟେଷ୍ଟ ଡ୍ରାଇଭ୍ ନେବେ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣିକି ଟେଷ୍ଟ କରିବେ, ମେକାନିକ୍ ଆଣିକି ଟେଷ୍ଟ କରନ୍ତୁ। ସାର୍, ଯେଭଳି ପ୍ରିଭିୟସ୍ରେ ଆମେ ବାଲେଶ୍ୱରରେ ଦେଖିଥିଲୁ, ଆପଣ ଯେଭଳି ପୁରୁଣା କାର୍ରେ ବି ୱାରେଣ୍ଟି ଦେଉଛନ୍ତି, ତା ଉପରେ ଡିଟେଲ୍ସ କ'ଣ ଅଛି?
ଯଦି ଆପଣ କିଛି ବି ପେଟ୍ରୋଲ ଗାଡ଼ି ଆମ ପାଖରୁ ନେଉଛନ୍ତି, ସେଇଟା ଅପସନାଲ୍ ରହୁଛି। ୟୁଜୁଆଲି ଆମ ପାଖରେ ଏତେ କମ୍ପ୍ଲେନ୍ ଆସୁନି କେଉଁ ଗାଡ଼ିରେ। ଯଦି ବି ଆପଣ ମେଣ୍ଟାଲ ସାଟିସ୍ଫାକ୍ସନ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ଯାହା କୌଣସି ପେଟ୍ରୋଲ ଗାଡ଼ି ନେଉଛନ୍ତି, 13,500 ଟଙ୍କା ଦେଇକି ଆପଣ ଗୋଟେ ୱାରେଣ୍ଟି ନେଇପାରିବେ ପେଟ୍ରୋଲ କାର୍ ଉପରେ। ଯଦି ଡିଜେଲ ନେଉଛନ୍ତି, 17,500 ଦେଇକି ଡିଜେଲ ଗାଡ଼ି ଉପରେ ଆପଣ ଇଞ୍ଜିନ୍ ଉପରେ ୱାରେଣ୍ଟି କଭର ନେଇପାରିବେ।
ଓକେ, ଦେନ୍ ସେଭଳି
ବାକି ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ନେବାର ଅଛି, ଆପଣ 50 କିଲୋମିଟର, 100 କିଲୋମିଟର, ଯେବେ ପର୍ଯ୍ୟନ୍ତ ଆପଣ ସାଟିସ୍ଫାକ୍ସନ୍ ନ ଲାଗୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକକୁ ଦେଖାନ୍ତୁ, ଜିନିଷ ପସନ୍ଦ ଆସିଲା ପରେ ପେମେଣ୍ଟ କରିବେ। ବୁକ୍ ପୁରା କମ୍ପ୍ଲିଟ୍ ଭେରିଫିକେସନ୍ କଲା ପରେ ବୁକିଂ କରନ୍ତୁ।
ସେଭଳି ଗାଇସ୍, ତାପରେ ଦେଖିପାରୁଥିବେ ଗୋଟେ ୱାଗନର ଅଛି। ସାର୍, ଆର ଡିଟେଲ୍ସ?
ୱାଗନାର ଆମର ଅଫର ପ୍ରାଇସ୍, ଯେମିତି ଇଅନ୍ ଗୋଟେ ଦେଖିଲେ, ଏଟା ସେକେଣ୍ଡ ଆମର ଅଫର ପ୍ରାଇସ୍ରେ ଅଛି। 2018ର ଗାଡ଼ି, ଜେଣ୍ଟଲ କଲର୍ରେ ଆସିବ, ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ଆସିବ 3,35,000, including ownership transfer and insurance। ଗାଡ଼ି ଭଲ କଣ୍ଡିସନ୍ ଅଛି, ଜେଣ୍ଟଲ କଲର୍ ଅଛି, ଗାଡ଼ି ରନିଂ ହେଇଛି 50,000 କିଲୋମିଟର।
ତ ଗାଇସ୍, ଦେଖିପାରୁଥିବେ ଗାଡ଼ି ରନିଂ ହେଇଛି 50,000 କିଲୋମିଟର। ଗାଡ଼ିର ଡିଟେଲ୍ସ ଏଇ ଆସୁଛି। ଯେଉଁମାନେ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ରିଫାଇନାନ୍ସ କରିପାରିବେ। ସାର୍, ରିଫାଇନାନ୍ସ କଲେ ଡିପି କେତେ କ'ଣ ଲାଗିଯିବ?
ଯଦି ଆପଣ ରିଫାଇନାନ୍ସ କରୁଛନ୍ତି, ଡାଉନ୍ ପେମେଣ୍ଟ ପାଖାପାଖି 80,000 କି 70,000 ଡାଉନ୍ ପେମେଣ୍ଟ ଦେଲେ ସେ ବି ଏ ଗାଡ଼ି ଲୋନ୍ କରିକି ଯାଇପାରିବେ।
ତ ଗାଇସ୍, ଆସନ୍ତୁ ଏବେ ଆର ଇଣ୍ଟେରିୟର କିଛି ଦେଖିନେବା। ତ ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁକିଛି ଅପ୍ ଟୁ ଡେଟ୍ ଆସିଯାଉଛି। ଯଦି ବି ଗାଡ଼ି ଟେଷ୍ଟ ଡ୍ରାଇଭ୍ ବେଳେ ଆପଣଙ୍କୁ କିଛି ବି ଇସ୍ୟୁ ଲାଗେ, ତ ଆପଣ ଇନଫର୍ମ କଲେ ଇନଷ୍ଟାଣ୍ଟ ଆପଣଙ୍କୁ ଏଇଠି ତାର ରିପେୟାର କିମ୍ବା ସର୍ଭିସ୍ ଦେଖିବାକୁ ମିଳିଯାଉଛି। ଇଣ୍ଟେରିୟର ବି ଦେଖିପାରୁଥିବେ, ଇଣ୍ଟେରିୟର ଦମଦାର ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ସେଭଳି ଗାଇସ୍, କାର୍ ଦ କାଲର ସେକେଣ୍ଡ ସେଲ୍ସ ଭାଇ ଜଣେ ଯୋଡ଼ି ହେଇଛନ୍ତି, ଆମକୁ ଡିଟେଲ୍ସ ଦେବେ। ନମସ୍କାର।
ନମସ୍କାର ଭାଇ। ମୋ ନାଁ ହେଉଛି ବାସୁଦେବ। ମୁଁ ଏଠି ଆଉ ଆପଣଙ୍କର ଆଉ ଚାରିଟା ଗାଡ଼ି ରହିଲା, ମୁଁ ଆସନ୍ତୁ ଦେଖାଉଛି ଆପଣଙ୍କୁ। ଇଏ ଆପଣଙ୍କର ଆସୁଛି ଟାଟା ନେକ୍ସନ୍, 2019 ମଡ଼େଲ୍ ଆପଣଙ୍କର। ଇଏ ଆପଣଙ୍କର 60,000 କିଲୋମିଟର ଭିତରେ ରନିଂ ହେଇଛି ଆପଣଙ୍କର। ୟାର ପ୍ରାଇସ୍ ହେଉଛି 5,60,000।
5,60,000 ପ୍ରାଇସ୍ ଆସିଯାଉଛି, 60,000 ଭଳି ରନିଂ ହେଇଛି। ଆଉ କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
2019 ସାର୍।
2019ର ରେଜିଷ୍ଟ୍ରେସନ ଆସିଯାଉଛି। ଇଣ୍ଟେରିୟର ଡିଜାଇନ୍ ଦେଖିବା ଯଦି ଗାଇସ୍, ଆସନ୍ତୁ ଇଣ୍ଟେରିୟର କେମିତି କ'ଣ କଣ୍ଡିସନ୍ ଅଛି। ହଁ, ତ ଇଣ୍ଟେରିୟର ଫାଷ୍ଟ ଇମ୍ପୋର୍ଟାଣ୍ଟ, କେମିତି କ'ଣ କ୍ୱାଲିଟି ଅଛି ଦେଖିପାରୁଥିବେ ଗାଇସ୍। ଇଣ୍ଟେରିୟର ପୁରା ଟକାଟକ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ରିଫାଇନାନ୍ସ ହେଇପାରିବ।
ଡିପି ଅଲମୋଷ୍ଟ କେତେ ଲାଗିବ?
ଡିପି ଆପଣଙ୍କର ସେଇ 1.5ରୁ 2 ଧରିକି ଚାଲନ୍ତୁ।
1.5ରୁ 2 ଭିତରେ ଗାଇସ୍ ଆପଣଙ୍କର ଡିପି ଆସିଯାଉଛି। ଇଣ୍ଟେରିୟର ବି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଆସିଯାଉଛି। ଆଉ ରିଫାଇନାନ୍ସ ହେଇପାରିବ, 1.5ରୁ 2 ଡିପି ଦେଇକି ଆପଣମାନେ ଗାଡ଼ିଟିକୁ ନେଇପାରିବେ। ଦେନ୍ ସେଭଳି ପରବର୍ତ୍ତୀ ଗାଡ଼ି ଆସିଯାଉଛି, ଆର ଡିଟେଲ୍ସ?
ଆପଣଙ୍କର ହ୍ୟୁଣ୍ଡାଇ କ୍ରେଟା ସାର୍, ସବୁଠୁ ମୋଷ୍ଟ ଏସ୍ୟୁଭି କମ୍ଫର୍ଟେବୁଲ ଗାଡ଼ି। ଆପଣଙ୍କର ଇଏ 2018 ମଡ଼େଲ ଆପଣଙ୍କର। ଆପଣଙ୍କ ପେଟ୍ରୋଲ ଭେରିଏଣ୍ଟ ଆସିଯାଉଛି। ୟାର ପ୍ରାଇସ୍ ଅଛି ଆପଣଙ୍କର 7,40,000।
7,40,000।
ତାପରେ negotiable, sir।
ତା ଉପରେ ବି ନେଗୋସିଏବଲ୍ ହେଇଯାଉଛି।
ଆପଣଙ୍କ ସେଇ ଭିତରେ ଇନ୍ସୁରାନ୍ସ ରହିଯାଉଛି ଆପଣଙ୍କର, ଓନରସିପ୍ ରହୁଛି, ୱାସିଂ ପଲିସ ଆପଣଙ୍କ ସେଇ ଭିତରେ ଆସିଯାଉଛି ଆପଣଙ୍କର।
ରିଫାଇନାନ୍ସ କଲେ ଡିପି କେତେ ଲାଗିଯିବ? ଓକେ, ଡିପି କେତେ ଲାଗିଯିବ?
ଡିପି ଆପଣଙ୍କର ଇଏ ବି 2 ଧରିକି ଚାଲନ୍ତୁ।
2 ଭିତରେ ଗାଇସ୍ ଡିପି ଆସିଯିବ। ଟାୟାର କଣ୍ଡିସନ ବି ଦେଖିପାରୁଥିବେ। ଆଉ ବାକି ବି ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, ଟେଷ୍ଟ ଡ୍ରାଇଭ୍ ନିହାତି ନିଅନ୍ତୁ, ମେକାନିକ୍ ଆଣିକି ଚେକ୍ କରନ୍ତୁ, ଦେନ୍ ତାପରେ ଆପଣଙ୍କ ମନପସନ୍ଦର ଗାଡ଼ିକୁ ନିଜର କରନ୍ତୁ। ଆର ଇଣ୍ଟେରିୟର ଯଦି ଦେଖିବା ଗାଇସ୍, ଦେଖିପାରୁଥିବେ ଇଣ୍ଟେରିୟର ଏମିତି କିଛି ଆସିଯାଉଛି।
ତାପରେ ଆପଣଙ୍କର ଆସିଯାଉଛି Hyundai Grand i10 Nios ଆପଣଙ୍କର। ଇଏ 2023 ମଡେଲ, ଅଟୋମେଟିକରେ ଆସିବ ଆପଣଙ୍କର। ଇଏ ଆପଣଙ୍କର 31,000 ରନିଂ ହେଇଛି।
31,000 ରନିଂ ହେଇଛି। ପ୍ରାଇସ୍ କେତେ ଅଛି?
ଆପଣଙ୍କର ପ୍ରାଇସ୍ ହେଉଛି ଆପଣଙ୍କର 6 ଲକ୍ଷ 30।
6 ଲକ୍ଷ ଗାଇସ୍, ଦେଖିପାରୁଥିବେ, 6,30,000 ପ୍ରାଇସ୍ ଆସିଯାଉଛି। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ସ୍କ୍ରାଚ୍ ଅଲମୋଷ୍ଟ ସିଙ୍ଗଲ ବି ଆପଣଙ୍କୁ ଦେଖିବାକୁ ମିଳୁନାହିଁ। ଆଉ ଫାଷ୍ଟ ଓନର୍ ଗାଡ଼ି, ଆମେ ଯାହା ବି ଦେଖୁଛୁ ପ୍ରାୟ ଫାଷ୍ଟ ଓନର୍ ଗାଡ଼ି। ଯେତେବେଳେ ବି ଆପଣ ଆସୁଛନ୍ତି ଭିଜିଟ୍ ପାଇଁ, ନିହାତି ଭାବେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ଟେଷ୍ଟ କରନ୍ତୁ। ଯଦି ବି କେଉଁ ଜିନିଷ ଅଡ୍ ଆପଣଙ୍କୁ ଲାଗେ, ଏଠିକା ଆପଣଙ୍କୁ ସର୍ଭିସ୍ ଏତେ ଫାଷ୍ଟ ଯେ ସେଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିକି ଦିଆଯିବ। ଯଦି ଇଣ୍ଟେରିୟର
ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେଖନ୍ତୁ, ତାପରେ ଗାଡ଼ି ପସନ୍ଦ କରନ୍ତୁ।
ଇଣ୍ଟେରିୟର ଦେଖିପାରୁଥିବେ, ଦମଦାର ଇଣ୍ଟେରିୟର ଅଛି। ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ୱିଥ୍ ଏଲୟ ହ୍ୱିଲ୍ ଟାୟାର ବି ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଓକେ, ସେଭଳି ସେକେଣ୍ଡଟା କ'ଣ ଦେଖିବା?
ତାପରେ ଯେଉଁମାନେ ଖୋଜୁଛନ୍ତି ଫ୍ୟାମିଲି କାର୍, ଛୋଟ ଫ୍ୟାମିଲି ଗାଡ଼ି, ଆପଣଙ୍କର ଇଏ ଆସିଯାଉଛି ରେନଲ୍ଟର କ୍ୱିଡ୍, 2016 ମଡେଲ ଆପଣଙ୍କର। ଇଏ ଆପଣଙ୍କର 35,000 ରନିଂ ହେଇଛି ଆପଣଙ୍କର।
35,000 ରନିଂ ଦେଖିବାକୁ ମିଳିଯାଉଛି ଗାଇସ୍।
ୟାର ପ୍ରାଇସ୍ ଅଛି ଆପଣଙ୍କର 2 ଲକ୍ଷ 50।
2,50,000 ମାତ୍ର ପ୍ରାଇସ୍ ଅଛି। 35,000 କିଲୋମିଟର ଆପଣଙ୍କୁ ରନିଂ ଦେଖିବାକୁ ମିଳିଯାଉଛି। ଟାୟାର କଣ୍ଡିସନ୍ କହିବା, ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଚାରିଟା ଯାକ ଟାୟାର ନୂଆ ଲାଗିଛି ସାର୍।
ଓକେ, ଇଣ୍ଟେରିୟର ଯଦି ଦେଖିବା?
ଆଜ୍ଞା ସାର୍, ଦେଖିପାରିବେ।
ତ ଆସନ୍ତୁ, ଇଣ୍ଟେରିୟର କିଛିଟା ଆମେ ପ୍ରଥମେ ଦେଖିନେବା। ଦେଖିପାରୁଥିବେ ଇଣ୍ଟେରିୟର କ୍ୱାଲିଟି କେମିତି ଅଛି। ପ୍ରାଇସ୍ କେତେ କହିଲେ? 2 ଲକ୍ଷ 2,50,000 ଗାଇସ୍ ପ୍ରାଇସ୍ ଆସିଯାଉଛି।
50।
ଆର ମାଇଲେଜ ଯଦି ଦେଖିବା, ମାଇଲେଜ କେମିତି କ'ଣ ଆସୁଥିବ?
ଇଏ ଆପଣଙ୍କର 18ରୁ 24 ଭିତରେ ଆସିଯିବ।
18ରୁ 24 ଅଲମୋଷ୍ଟ ଆପଣଙ୍କୁ ଗାଇସ୍ ଦେଖିପାରୁଥିବେ ମାଇଲେଜ ଦେଖିବାକୁ ମିଳିଯାଉଛି। ଗାଡ଼ିର ବ୍ୟାକ୍ ପ୍ରୋଫାଇଲ୍ ଦେଖିବା। ଗାଡ଼ିର ଅଲମୋଷ୍ଟ ବ୍ୟାକ୍ ପ୍ରୋଫାଇଲ୍ ବି ଏମିତି ଆସିଯାଉଛି, ଯାହାକି ବେଷ୍ଟରୁ ବେଷ୍ଟ କଣ୍ଡିସନ୍ ଆଉ ବେଷ୍ଟ କ୍ୱାଲିଟିରେ। ମୁଁ ତ ରିକମେଣ୍ଡେଡ଼ କରିବି କାର୍ ଦୋ କାର୍ ଲୋ ବାରିପଦାରେ ନିଶ୍ଚିତ ଭିଜିଟ୍ କରନ୍ତୁ, ନିଜ ମନ ପସନ୍ଦର ଗାଡ଼ି ନିଅନ୍ତୁ। ଯେଉଁମାନେ ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଫାଇନାନ୍ସ କରିପାରିବେ। ଓନରସିପ୍ ଟ୍ରାନ୍ସଫର୍ମ ବି ଆପଣଙ୍କୁ 15 ଦିନରୁ ମାସେ ଭିତରେ ଦେଖିବାକୁ ମିଳିଯାଉଛି।